ଚିତ୍ରା କୁକିଂ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସୁଜିର ମୋମୋ କରି ଦେଖେଇବି। ତା ପାଇଁ ଗୋଟେ ବାଉଲ୍ ସୁଜି ନେଇଛି। ଏଠି ଚପିଂ ପୁରା ଚୁନ ଚୁନ କରି କାଟିକି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଏଠି କଞ୍ଚା ଲଙ୍କା, ଅଦା, ରସୁଣ କାଟିକି ନେଇଛି। ତା ପାଇଁ ଏଠି ରଖିଛି ଭିନେଗାର ରଖିଛି, ଏଠି ସୋୟା ସସ୍ ରଖିଛି, ଏଠି ଗୋଲମରିଚ ଗୁଣ୍ଡ ରଖିଛି ଆଉ ଲୁଣ ରଖିଛି। ପ୍ରଥମେ ବାଉଲ୍ ସୁଜିକି ଆମେ ଗ୍ରାଇଣ୍ଡିଙ୍ଗ କରିକି ପୁରା ଫାଇନ୍ ପାଉଡ଼ର କରିକି ନେଇ ଆସିବା। ଦେଖନ୍ତୁ, ସୁଜି ଟିକେ ପେଶିକି ନେଇ ଆସିଲି। ତାକୁ ବର୍ତ୍ତମାନ ଗୋଟେ ବାଉଲରେ ଓଜାଡ଼ି ଦେବା। ଗୋଟେ ବାଉଲକୁ ଆମେ ଢାଳିଦେବା। ତା ଦେହରେ କିଛି ଲୁଣ ଦେଇକି ତାକୁ ଆମେ ଚକଟିବା। ତା ଦେହରେ ଲୁଣ ଦେଇଦେବା ଟିକେ। ଲୁଣ ଦେଇକି, ଗରମ ପାଣି ଦେଇକି ତାକୁ ଚକଟିବା, ତା ଡୋଟା ଚକଟିବା। ଦେଖନ୍ତୁ, ଗରମ ପାଣି ଦେଇ ଦେଇକି ଚାମଚିରେ ଚକଟିବା, ନହେଲେ ହାତ ତାତିଯିବ। ତାକୁ ଗୋଟେ ଚାମଚି ସାହାଯ୍ୟରେ ଏମିତି ଆରାମସେ ଚକଟିବେ, ଭଲ ଭାବେ ଚକଟି ହେଇଯିବ। ଆକୁ ଆମେ କଭର୍ କରିକି 10 ମିନିଟ୍ ରଖିଦେବା। ଗରମ ପାଣିରେ ଯେହେତୁ ଦିଆଯାଇଛି, ଫୁଲିଯିବ। ଫୁଲିଗଲା ପରେ ଆକୁ ଆମେ ମୋମୋ ପ୍ରସ୍ତୁତ କରିବା। ତାପରେ ଆମେ ଚାଲନ୍ତୁ ମୋମୋ ପାଇଁ ଟପିଂଟା, ଇଏ ଫୁଲୁ ଫୁଲୁ ସୁଜିଟା ଫୁଲିବା ଟାଇମ୍ ଭିତରେ ଆମେ ମୋମୋ ପାଇଁ ଟପିଂଟା କରିନେବା। ତାପରେ ଗୋଟେ ପ୍ୟାନ୍ ବସେଇକି, ଦେଖନ୍ତୁ, ଟପିଂ ପାଇଁ ଗୋଟେ ପ୍ୟାନ୍ ବସେଇଛି। ତା ଦେହରେ ପ୍ୟାନ୍ଟି ତାତିଗଲାଣି, ତା ଦେହରେ କିଛି ଅଏଲ୍ ଦେଇଦେବା। ଅଏଲ୍ ଦେଇକି ଆମର ଭେଜିଟେବୁଲ୍ ଗୁଡ଼ା ଭାଜିଦେବା। ଅଏଲ୍ ଟିକେ ଭଲ ଭାବରେ ତାତିଗଲାଣି, ତା ଦେହରେ ଆମେ କଞ୍ଚା ଲଙ୍କା, ଅଦା, ରସୁଣ ଏମିତି କାଟିକି ରଖିବା, ତାକୁ ପକାଇଦେବା। ଟିକେ ତାକୁ ଫ୍ରାଏ କରିଦେବା। କଞ୍ଚା ଲଙ୍କା ଭଜିବା ଫ୍ରାଏ କରିଦେବା। ତାପରେ ଅଲଗା ଯାହା ପକାଇବା। ଫ୍ରାଏ ହେଇଗଲାଣି, ତା ଦେହରେ ଚପିଂ କରି ରଖିଥିବା ପିଆଜ ଦେଇଦେବା। ପିଆଜ ଟିକେ ଫ୍ରାଏ କରିବା। ପିଆଜ ଏଟା ଫ୍ରାଏ ହେଇଗଲାଣି। କ୍ୟାପ୍ସିକମ୍, ଅଲଗା ଯାହା ଆମେ ଭେଜିସ୍ ରଖିଥିବା, ତାକୁ ସବୁ ଦେଇଦେବା। ତାକୁ ଦେଇକି ଅଳ୍ପ ସଟେ କରିଦେବା। ବେଶୀ କ୍ରାଞ୍ଚି ରହିବ ଚାଇନିଜ୍ ଆଇଟମ୍। ଆକୁ ବେଶୀ ଭାଜିବାନି, ଅଳ୍ପ ଟିକେ ହାଲକା ଭଜା କରିଦେଇକି ତା ଦେହରେ ମସଲା ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ଦେଇଦେବା ଭିନେଗାର, ଗୋଟେ ଚାମଚ ଦେଇଦେବା ସୋୟା ସସ୍, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ଆକୁ ଟିକେ ଆମେ ସଟେ କରିଦେବା। ତାପରେ ଆକୁ ଓହ୍ଲେଇଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ଭିତରେ ଆମ ଡୋ ଟିକେ ପ୍ରସ୍ତୁତ ହେଇଯାଇଥିବ। ଆମ ଡୋଟା ହେଇଗଲା ପରେ ଆମେ ମୋମୋ ବନେଇବା। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ତ ମାନେ ସୁଜିଟା ଦେଖନ୍ତୁ ଫୁଲିଗଲା। ତା ଦେହରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଚକଟି ଦେବା। ଗୋଟେ ଚାମଚ ତେଲ ଦେଇଦେବା, ତାକୁ ଟିକେ ଦଳିଦେବା। ତାପରେ ଆକୁ ଛୋଟ ଛୋଟ ଗୁଳା କରି ବେଲିବା। ଆକୁ ମଇଦାରେ ବେଲିବା, ଅଟାରେ ବେଲିବାନି। ଅଟା ଟିକେ ମୋଟା ହେଇଯିବ, ମଇଦାରେ ଭଲ ହାଲକା ହେବ ବେଲିବା ପାଇଁ। ଆକୁ ମଇଦା ଦେଖନ୍ତୁ କେତେ ସଫ୍ଟ ହେଇଛି। ଆକୁ ଏବେ ବେଲିବା ଗୋଟେ ଗୋଟେ ଗୁଳା କରିକି। ଦେଖନ୍ତୁ, ଏମିତି ଛୋଟ ଛୋଟ, ଏମିତି ଛୋଟ ଛୋଟ ଗୁଳା କରିବେ। ତାକୁ ଟିକେ ମଇଦା ଦେଇକି ତାକୁ ହାଲକେଇକି, ଏମିତି ହାଲକେଇକି ବେଲିବା। ତାପରେ ଟପିଂ ଦେବା। ତା ଦେହରେ ସାଇଡ଼୍ ସାଇଡ଼୍ରୁ ବେଲିବା, ମଝି ଟିକେ ମୋଟା ରଖିବା ଟପିଂଟା ପାଇଁ। ସାଇଡ଼୍ ସାଇଡ଼୍ରୁ ବେଲିବା, ଏମିତି ସାଇଡ଼୍ ସାଇଡ଼୍ରୁ ବେଲିଦେବା। ଦେଖନ୍ତୁ, ହୋଇଗଲା। ଆ ଦେହରେ ଟପିଂ ଦେଇଦେବା। ଆଗରୁ ଯେଉଁ ଟପିଂ କରି ରଖିଥିଲେ, ତାକୁ ଏମିତି ଦେଇଦେବା। ତାକୁ ଏବେ କଭର୍ କରିଦେବା। ଆପଣମାନେ ଯେଉଁ ଭଳିଆ ଷ୍ଟାଇଲ୍ କରିପାରିବେ। ମୁଁ କିନ୍ତୁ ଏମିତି କରିକି କଣ୍ଟା ଚାମଚ ସାଇଜ୍ରେ ଷ୍ଟାଇଲ୍ କରେ। ଦେଖନ୍ତୁ, ଗୋଟେ ଫୋକ୍ ସାହାଯ୍ୟରେ ଆପଣମାନେ ଏମିତି ଚାପିଦେବେ, ସୁନ୍ଦର ଲାଗିବ। ଏମିତି ଚାପିଦେବେ। ଏ ଗୋଟେ ଷ୍ଟାଇଲ୍ ହେଲା, ଅଲଗା ଷ୍ଟାଇଲ୍ ବି କରିପାରିବେ। ମୁଁ ରାଇସ୍ କୁକର୍ରେ ଷ୍ଟିମ୍ କରିବି, ସେଥିପାଇଁ ରାଇସ୍ କୁକର୍ ଜାଲିଟା ନେଇଯିବା। ତା ଦେହରେ ଟିକେ ଅଏଲ୍ ଗ୍ରୀସ୍ କରିଦେବା। ଗୋଟା ଗୋଟେ ଆମର ମୋମୋ ରଖିଦେବା। ସବୁ ଟିକେ ଏଇଭଳିଆ ହେଇଗଲେ ତାକୁ ଆମେ ଷ୍ଟିମ୍ କରିବା। ଦେଖନ୍ତୁ, ମୁଁ ରାଇସ୍ କୁକର୍ରେ ଦେଇଦେଇଥିଲି ମୋମୋକୁ ଷ୍ଟିମ୍ କରିବା ପାଇଁ। ମୋମୋ ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ତାକୁ ଗୋଟେ ଏବେ ପ୍ଲେଟ୍କୁ କାଢ଼ିଦେବା। ସେଇ ପ୍ରୋସେସ୍ରେ ଅଲଗା ମୋମୋ ସବୁ ବନେଇଦେବା। ଦେଖନ୍ତୁ, ପ୍ଲେଟ୍କୁ କାଢ଼ିଲା ପରେ ମୋମୋ କେମିତି ଲାଗୁଛି। ଆପଣମାନେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜାଣିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ମୋତେ ସବସ୍କ୍ରାଇବ୍ କରିଦେବେ। ମୁଁ ଏମିତି ମାୟୋନିଜ୍ ଆଉ ରେଡ଼୍ ଚିଲି ସସ୍ ସହିତ ନେଇଛି। ଆପଣମାନେ ଆପଣଙ୍କ ଟମାଟର ସସ୍ ସହିତ ନେଇପାରନ୍ତି, ଆପଣଙ୍କ ମନପସନ୍ଦ ଚଟଣି ସହିତ ଖାଇପାରନ୍ତି। ଦେଖନ୍ତୁ, ପୁରା ସଫ୍ଟ ହେଇଛି, ପୁରା ଆମର ଯେ ପୁରା ମଇଦା ପରିକା ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ମଇଦା ବେଶୀ ଖାଇଲେ ଭଲ ନୁହଁ, ସେଥିପାଇଁ ସୁଜିରେ ବନେଇ ଯେତେ ଖାଇପାରିବେ, ଦେହ ପ୍ରତି ଭଲ। ନିଶ୍ଚିନ୍ତ ବନାନ୍ତୁ, ବନେଇଲେ ଜାଣିବେ ମୋମୋଟି କେମିତି ଲାଗୁଛି। ନମସ୍କାର।